Friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ ମୋର। ଆପଣମାନେ ମୋ ବେଶରୁ ଜାଣିପାରୁଥିବେ, ମୁଁ ଟିକେ ବଙ୍ଗାଳୀ ଷ୍ଟାଇଲ ତ ନୁହଁ, ସେଇ ଟାଇପ୍ର ଟିକେ ଚେଷ୍ଟା କରିଛି କରିବା ପାଇଁ। ତ ଆକ୍ଚୁଆଲି ଭାବିଛି ବଙ୍ଗାଳୀମାନଙ୍କର ଯେଉଁ ହୁଏ ଯେଉଁ ପତ୍ର ମାଛ ଭଜା, ପତ୍ର ପୋଡ଼ା ମାଛ ଭଜା, ତ ସେଇ ରେସିପିଟା ମୁଁ ଆପଣମାନଙ୍କୁ ଦେବି। ତ ଯଦି ପତ୍ର ମାଛ ପୋଡ଼ା ରେସିପିଟା ଯଦି ବଙ୍ଗାଳୀମାନଙ୍କର ଟ୍ରାଏ କରିବା, ତାହେଲେ ବଙ୍ଗାଳୀ ଟାଇପ୍ର ପିନ୍ଧିବା କଥା ନା ନାହିଁ? ତ ଏଇଟା ମୋର ଗୋଟେ ଶାଢ଼ୀଟା ହେଉଛି ବ୍ୟାଣ୍ଡଲି ହ୍ୟାଣ୍ଡଲୁମ୍ର ଶାଢ଼ୀଟା, ତ ପିନ୍ଧି ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର, ବେଶୀ ଲେଟ୍ କରିବାନି, ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଆଉ ହଁ, ଯଦି ଆଜିର ବ୍ଲଗ୍ଟା ଆଉ ଆଜି ମୋର ବଙ୍ଗାଳୀ ଟ୍ରାଡିସନାଲ ଲୁକ୍ ଆଉ ଆମର ମାଛ ପତ୍ରପୋଡ଼ା ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଯଦି କିଛି ଭୁଲ ହେଇଥାଏ ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆମ ନାଲି ଶୁଖିଲା ଲଙ୍କା, ବ୍ଲାକ୍ ସୋରିଷ, ହ୍ୱାଇଟ୍ ସୋରିଷ, ଆଉ ଇଏ ରହିଲା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ କ'ଣ, ଜଷ୍ଟ ଟିକେ ଲୁଣ ପକେଇକି ଆମେ ବାଟିବା, ଠିକ୍ ଅଛି? ମାଛ ତ ଅଲରେଡ଼ି ଲୁଣ ପକେଇ ଦେଇଛେ। ଇଏ ହେଉଛି ଆମର ମେନ୍ ପପି ସିଡ୍ସ, ମାନେ ହିନ୍ଦୀରେ କହନ୍ତି ଖସଖସ, ଆଉ ଆମର ଓଡ଼ିଆ ବଙ୍ଗାଳୀ ମାନେ କହନ୍ତି ପୋସ୍ତ, ଠିକ୍ ଅଛି? ତ ପୋସ୍ତଟା ଟିକେ ବହୁତ ହାର୍ଡ ଥାଏ, ତ ତାକୁ ମୁଁ କ'ଣ କରିଛି ନା, ମାନେ ସକାଳୁ ବତୁରେଇ ଦେଇଥିଲି, 2 ଘଣ୍ଟା ଆଗୁଆ ମୁଁ ପାଣିରେ ବତୁରେଇ ଦେଇଥିଲି, ଠିକ୍ ଅଛି? ଏଇଟା ହେଉଛି ମେନ୍, ବଙ୍ଗାଳୀମାନଙ୍କ ତ ମେନ୍ ସୋରିଷ ଆଉ ପୋସ୍ତ, ତ ତା ଦେହରେ ତାଙ୍କର ବହୁତ ପ୍ରକାର ରେସିପି ହୁଏ। ତ ଚାଲନ୍ତୁ ଆମମାନେ ବି ଷ୍ଟାର୍ଟ କରିଦେବା। ତାହେଲେ ଇଏ ଫାଷ୍ଟ ଆମେ ପକେଇବା ବ୍ଲାକ୍ ସୋରିଷ, ହ୍ୱାଇଟ୍ ସୋରିଷ, ନାଲି ଶୁଖିଲା ଲଙ୍କା। ଜଷ୍ଟ ଟିକେ ବାଟିବା ପାଇଁ ଆମେ ଜଷ୍ଟ ସ୍ଲାଇଟ୍ ଟିକେ ସଲ୍ଟ ପକେଇବା, ଠିକ୍ ଅଛି? ଆଉ ଇଏ ରହିଲା ଆମର ପପି ସିଡ୍ସ, ମାନେ ପୋସ୍ତ। ପୋସ୍ତଟା ଆମେ ଆଡ଼୍ କରିଦେବା। ପୋସ୍ତଟା ନିହାତି ଦରକାର। ତ ଯେହେତୁ ଆମେ ବଙ୍ଗାଳୀମାନଙ୍କ ଟ୍ରାଡିସନାଲ ଡିଶ୍ ଆମମାନେ କରୁଛେ, ନିହାତି ଭାବରେ ସୋରିଷ ଆଉ ପୋସ୍ତ ନିହାତି ଭାବରେ ଇନକ୍ଲୁଡ଼ ହେବା ଦରକାର। ତ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଟିକେ ଆମେ ଜଷ୍ଟ ଟିକେ ପାଣି ଦେଇକି ବାଟିବା। ଫ୍ରେଣ୍ଡସ୍, ଆମର ଦେଖନ୍ତୁ ପୁରା ମାନେ ପାଲିସ କରିକି ୟାକୁ ପେଷ୍ଟ କରିବେ, ଠିକ୍ ଅଛି? ତ ଚାଲନ୍ତୁ, ଆପଣମାନେ ଏମିତି ହାତରେ ଦେଖିବେ ଯେମିତି ପାଲିସ ଟାଇପ୍ ଲାଗିବ, ଟୋଟାଲି ଦାନା ଦାନା ବି ନାହିଁ। ତ ଚାଲନ୍ତୁ ଏବେ ଆମେ ମାଛ ପତ୍ରପୋଡ଼ା ପାଇଁ ଆକୁ କେମିତି ମ୍ୟାରିନେଟ୍ କରିବା ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ମୁଁ ବାନାନା ଲିଫ୍ ମାନେ ଆମ କଦଳୀ ପତ୍ରରେ ମୁଁ କରିବି। ତ ଜଷ୍ଟ ଟିକେ କଦଳୀ ପତ୍ରରେ ମୁଁ ମଷ୍ଟାର୍ଡ ଅଏଲ୍ ପକେଇଛି। ତାକୁ ଟିକେ ଟିକେ ଆମମାନେ ଏମିତି ସ୍ପ୍ରେଡ୍ କରିଦେବା, ଏମିତି କପଡ଼ାରେ ଏମିତି ସ୍ପ୍ରେଡ୍ କରିଦେବା, ହାଲକେଇକିନା ସ୍ପ୍ରେଡ୍ କରିବା। ତ ସେ ପଛପଟ ଆଗପଟ ଏମିତି କରିଦେବା ସ୍ପ୍ରେଡ୍, ଠିକ୍ ଅଛି? ତାପରେ ଆମେ ତାକୁ କ'ଣ କରିବା ନା, ତାୱାରେ ଟିକେ ସେକିଦେବା। ଯେତେବେଳେ ଆମେ ମାଛ ପତ୍ର ପୋଡ଼ା କରିବା, ପତ୍ରଟା ଆଉ ଫାଟିବ ନାହିଁ, ଠିକ୍ ଅଛି? ତାକୁ ଆମମାନେ ଏମିତି କପଡ଼ାରେ ଏମିତି ସେକି ସେକି ଦେବା। ତ ଏମିତି କରିଦେଲେ କ'ଣ ହବ ନା, ଆମର ଆଉ ପତ୍ରଟା ଫାଟିବନି, ଆଉ ମାଛ ପତ୍ର ପୋଡ଼ାଟା ବି ବହୁତ ବଢ଼ିଆ କିନା ଆମର ହବ। ଆଉ ଏଇଟା ସେକିଦେଲେ କ'ଣ ହବ ନା, ପତ୍ରଟା ପୁରା ନରମ ହେଇଯିବ, ଆଉ ଫାଟିବନି ବି, ପୁରା ନରମ ହେଇଯିବ ପୁରା। ଏମିତି କପଡ଼ାରେ ଏମିତି ମାଡ଼ି ମାଡ଼ି ଦେବେ। ବାସ୍, ଆମର ହେଇଗଲା। ଦେଖନ୍ତୁ ପୁରା ସଫ୍ଟ ହେଇଗଲା ଏଇଟା। ଏଥିରେ ଆମକୁ ମାଛ ପତ୍ର ପୋଡ଼ା କଲେ ସୁବିଧା ହେବ। ତ ଆଉ ଯେତିକି ମୋର ଅଛି ମୁଁ ସେମିତି ଆଉ କରିଦେବି ତେଲ ଲଗେଇକିନା। ସୋ ଫ୍ରେଣ୍ଡସ୍, ମୁଁ ଏମିତି ଗୋଟି ଗୋଟି କରି ଏମିତି ମଷ୍ଟାର୍ଡ ଅଏଲ୍ ଲଗେଇକି ଏମିତି ସ୍ପ୍ରେଡ୍ କରିଦେଇଛି, ପଛପଟ ଆଗପଟ କରିଦେଇଛି। ଆଉ ତାକୁ ଟିକେ ଟିକେ ଏମିତି ଦାବିଦେବା। ତାକୁ ଦାବିଲେ ପତ୍ରଟା ପୁରା ସଫ୍ଟ ହେଇଯାଉଛି ଆଉ ଟୋଟାଲି ଫାଟିବ ନାହିଁ ଆମର। ଫ୍ରେଣ୍ଡସ୍, ଏଇ ପେଷ୍ଟରେ ଆମମାନେ କାଶ୍ମୀରୀ ଚିଲି ପାଉଡର ପକେଇବା, କଲର୍ ପାଇଁ ପକେଇବା। ଆପଣମାନେ ପକେଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ, ଠିକ୍ ଅଛି? ଏଥିରେ ଟର୍ମରିକ ପାଉଡର ମାନେ ଆମ ହଳଦୀ ପାଉଡର ପକେଇବା।
ଜଷ୍ଟ ଟିକେ ନାକୁ ଆମମାନେ ଲୁଣ ପକାଇବା, କାହିଁକିନା ମାଛରେ ଆମେ ଅଲରେଡ଼ି ଲୁଣ ପକେଇଥିଲେ, ମସଲା ବାଟିଲା ବେଳେ ଟିକେ ଲୁଣ ପକେଇଥିଲେ। ଏବେ ମୁଁ ଜଷ୍ଟ ଟିକେ ନାକୁ ଲୁଣ ପକାଉଛି। ଆକୁ ଆମମାନେ ଭଲ କିନା ମିକ୍ସ କରିଦେବା। ମଷ୍ଟାର୍ଡ ଅଏଲ୍ ହେଉଛି ଏଥିରେ ମେନ୍, ତ ମଷ୍ଟାର୍ଡ ଅଏଲ୍ ଏଥିରେ ଆଡ଼୍ କରିବା। ତ ବଙ୍ଗାଳୀର ଯେତିକ ମାନେ ବଙ୍ଗାଳୀମାନଙ୍କ ରେସିପି, ଏଥିରେ ମଷ୍ଟାର୍ଡ ଅଏଲ୍ ହିଁ ୟୁଜ୍ ହୁଏ। ଆମ ଓଡ଼ିଶାରେ ବି ମଷ୍ଟାର୍ଡ ଅଏଲ୍ ହିଁ ୟୁଜ୍ ହୁଏ। ନନଭେଜ୍ ଆଇଟମ୍ରେ ମଷ୍ଟାର୍ଡ ଅଏଲ୍ ୟୁଜ୍ କଲେ ହିଁ ବହୁତ ଟେଷ୍ଟ ଲାଗେ। ଆକୁ ଆମମାନେ ଭଲ କିନା ମିକ୍ସ କରିଦେବା। ତ ଚାଲନ୍ତୁ, ମାଛକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଏବେ ଆଣିବା। ତ ଏଇ ମଷ୍ଟାର୍ଡ ପେଷ୍ଟକୁ ଆମେ ଯେଉଁ ମାଛ ମ୍ୟାରିନେଟ୍ କରି ରଖିଥିଲେ, ଲେମ୍ବୁ ରସ, ଲୁଣ, ହଳଦୀ ପଡ଼ିକି ମ୍ୟାରିନେଟ୍ ହେଇଥିଲା। ତ ଚାଲନ୍ତୁ, ଆଥିରେ ଆମେ ମିକ୍ସ କରିବା। ଫାଷ୍ଟ ମୁଁ ଗୋଟେ ମାଛ ଆଗ ମିକ୍ସ କରୁଛି। ଏଥିରେ ଅଲରେଡ଼ି ସୋରିଷ ତେଲ ଆମର ପଡ଼ିଯାଇଛି। ଦେଖନ୍ତୁ, ଆମର ମିକ୍ସ ହେଇଗଲା। ଇଏ ରହିଲା ଆମର କଦଳୀ ପତ୍ର। ଆକୁ ଆମମାନେ ଏ କଦଳୀ ପତ୍ରରେ ରଖିବା, ଠିକ୍ ଅଛି? ତାକୁ ଭଲ କିନା ଆମମାନେ ଗୋଳେଇ ଦେବା। ଏମିତି ସାଇଜରେ ରଖିବା ଆଉ ଆମର ମଷ୍ଟାର୍ଡ ପେଷ୍ଟଟା ତା ଉପରେ ଟିକେ ଟିକେ ଏମିତି ଦେଇଦେବା, ଠିକ୍ ଅଛି? ତ ଆଉ ଯେଉଁ ମାଛ ରଖିଛି, ମୁଁ ଚାରିଟା ମାଛ ଏମିତି ଭାଜିକି ଆପଣମାନଙ୍କୁ ଦେଖେଇବି। ତ ତାକୁ ଏମିତି ମଷ୍ଟାର୍ଡରେ ଏମିତି ଗୋଳେଇ ଦେବା। ତ ଗୋଳା ହେଇଗଲା। ଚାଲନ୍ତୁ, ଏବେ ଆମେ କଦଳୀ ପତ୍ରରେ ଆକୁ ବାନ୍ଧିବା। ଫ୍ରେଣ୍ଡସ୍, ମୁଁ ଆପରେ ଜଷ୍ଟ ଟିକେ ନାକୁ ମଷ୍ଟାର୍ଡ ଅଏଲ୍ ପକେଇ ଦେଇଛି, ଦେଖନ୍ତୁ। ତ ଏଇଠି ଆମେ ଗୋଟେ କଞ୍ଚା ଲଙ୍କା ଏମିତି ପକେଇବା। ଆଉ ରସୁଣକୁ, ଗୋଟା ରସୁଣକୁ ମୁଁ ଜଷ୍ଟ ଟିକେ ଏମିତି କାଟି ଦେଇଛି, ମଝିରୁ ହାଫ୍ କରି କାଟିଛି। ତ ଗୋଟେ ରସୁଣ ଏମିତି ଥୋଇଦେବା। ତାପରେ ଚାଲନ୍ତୁ ବାନ୍ଧିବା। ତ କଦଳୀ ପତ୍ରକୁ ଏମିତି ଆମମାନେ ଭଲ କିନା ଫୋଲ୍ଡ କରିଦେବା। ଯେହେତୁ ଆମମାନେ ମାନେ ସେକି ଦେଇଥିଲେ ନା, ତ ପୁରା ସଫ୍ଟ ହିଁ ଆମର ଅଛି। ଆକୁ ଏମିତି ଗୋଟେ ସୂତାରେ ଏମିତି ଆମମାନେ ବାନ୍ଧିଦେବା। ବାସ୍, ଆମର ଏମିତି ବନ୍ଧା ହେଇଗଲା। କୁ ଏମିତି ଗଣ୍ଠି ପକେଇଦେବା। ଆପଣମାନେ ଟୁଥ୍ ପିକ୍ରେ ବି ଫୁଟେଇକିନା ପତ୍ରଟାକୁ ଜଏଣ୍ଟ କରିପାରିବେ। ବାସ୍, ଦେଖନ୍ତୁ, ଆମର ଏମିତି ରେଡ଼ି ହେଇଗଲା। ତ ମୁଁ ଆଉ ଦୁଇ ତିନିଟା କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଦୁଇଟା ଲଙ୍କା ଆଉ ରସୁଣ ଦେଇ କରିଥିଲି। ତ ଏଇଟାକୁ ମୁଁ ଖାଲି ଲଙ୍କା ଦେଇକିନା କରିବି। ଜଷ୍ଟ ଟିକେ ମଷ୍ଟାର୍ଡ ଅଏଲ୍ ମୁଁ ଟିକେ ଆଡ଼୍ କଲି। ଏଇଠି କଞ୍ଚା ଲଙ୍କା ଗୋଟେ ଦେବି ଆଉ ରସୁଣ ଏଥିରେ ଆଡ଼୍ କରୁନି। ଯେଉଁମାନେ ରସୁଣ ଖାଇବେ ରସୁଣ ପକେଇକି କରିପାରନ୍ତି, ଯେଉଁମାନେ ରସୁଣ ଖାଇବେନି ସେମାନେ ସ୍କିପ୍ କରିପାରିବେ, ଠିକ୍ ଅଛି? ତାକୁ ଆମମାନେ ଭଲ କିନା ଏମିତି ଫୋଲ୍ଡ କରିଦେବା। ଏଇ ସୂତା ସାହାଯ୍ୟରେ ଏମିତି ଆକୁ ଭଲ କିନା ଆମମାନଙ୍କୁ ବାନ୍ଧିବାକୁ ପଡ଼ିବ, ଠିକ୍ ଅଛି? ଆକ୍ଚୁଆଲି ସାରୁ ପତ୍ର ବି ହୁଏ, ତ ଏଇଠି ତ ସାରୁ ପତ୍ର ମିଳିବ ନାହିଁ, ତ କଦଳୀ ପତ୍ରରେ କଲେ ବି ଚଳିବ। ବାସ୍, ଆକୁ ଭଲ କିନା ଆମମାନେ ବାନ୍ଧିଦେବା ଆଗ, ଯେମିତି ଆମର ଆକୁ ବାମ୍ଫ ଦେଇକିନା ବି କରନ୍ତି। ଆମେ ଆଜି ଆକ୍ଚୁଆଲି ମାଛ ପତ୍ର ପୋଡ଼ା କରିବା, ଭଜାରେ କରିବା। ତ ଏମିତି ମୁଁ ଆଉ ଦୁଇଟା କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏଠି ମଷ୍ଟାର୍ଡ ଅଏଲ୍ ପକେଇକିନା ଦୁଇଟା ପକେଇ ସାରିଲିଣି। ଆଉ ମଷ୍ଟାର୍ଡ ଅଏଲ୍ରେ ହିଁ କରିବେ। ବାସ୍, ଇଏ ଆମର ହେଇଗଲା। ଆକୁ ଘୋଡ଼େଇ ଘୋଡ଼େଇକି ପୁରା ସ୍ଲୋ ଫ୍ଲେମ୍ରେ ଆମମାନେ କରିବା, ଠିକ୍ ଅଛି? ତ ଟିକେ ମାନେ ସ୍ଲୋ ଫ୍ଲେମ୍ରେ ଭାଜି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଓଲଟେଇକି ଦେଖାଉଛି। ତ ଫ୍ରେଣ୍ଡସ୍, ମାଛକୁ ଏମିତି ଓଲଟେଇ ଦେବି ଟିକେ ଆଉ ଗୋଟେ ଥର, ଆଉ ପୁରା ସ୍ଲୋ ଫ୍ଲେମ୍ରେ ଆମମାନେ ଭାଜିବା। ତ ଆକୁ ଏମିତି ଓଲଟେଇ ଓଲଟେଇକି ଏମିତି କମ୍ ଆଞ୍ଚରେ ଭାଜିବା, ଯେମିତି ପତ୍ର ଗୁଡ଼ା ଆମର ପୋଡ଼ିଯିବ, ତାପରେ ଯାଇ ଆମେ ଜାଣିବା ଯେ ଆମର ହେଇ ଆସିଲାଣି, ଠିକ୍ ଅଛି? ତ ମୁଁ ଆକୁ ଟିକେ ଟିକେ ଏମିତି କଡ଼େଇ ଦେଇଛି, ପୁଣି ଆକୁ ଘୋଡ଼େଇ ଦେବା, ପୁଣି 5 ମିନିଟ୍ ପରେ ଚେକ୍ କରିବା। ଫ୍ରେଣ୍ଡସ୍, ମୁଁ ଏଇଠି ଆଉ ଗୋଟେ କଡ଼େଇରେ ମଷ୍ଟାର୍ଡ ଅଏଲ୍ ଆଉ ଟିକେ ହଳଦୀ ପକେଇ ଦେଇଛି, ଆଉ ଅଲଗା ମାଛ ଗୁଡ଼ା ମୁଁ ଭାଜିଦେବି। ସୋ ଫ୍ରେଣ୍ଡସ୍, ଏପଟେ ବି ମୁଁ ଆଉ ଅଲଗା ମାଛ ଦେଇଥିଲା, ତାକୁ ବି ଭାଜିଦେଲିଣି। ତ ଇଏ ମାଛ ଭଜା ଟିକେ ଆମର ହେଇଯାଉ, ତାପରେ ଆଥିରେ ବି ମୁଁ ଆପଣଙ୍କୁ ଗୋଟେ ନୂଆ ଆଇଟମ୍ କରିକି ଦେଖେଇବି, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ମୁଁ ଏମିତି ମାନେ 5 5 ମିନିଟ୍ ଛାଡ଼ିକିନା ମୁଁ ଏମିତି ଟିକେ ଟିକେ ତାକୁ ମାନେ ଓଲଟେଇ ଦେଉଛି। ତ ଦେଖନ୍ତୁ, ଏଇଟା ପୁରା ପୋଡ଼ି ଆସିଲାଣି, ଏଇଟା ତାହେଲେ ପରଫେକ୍ଟ ହେଇଛି। ଏଇ ଯେଉଁ ହ୍ୱାଇଟ୍ ଟିକେ ଅଛି, ଆମର ଗ୍ରୀନ୍ ଅଛି, ତ ଆକୁ ବି ଟିକେ ଆମେ ପୋଡ଼ିଦେବା, ଠିକ୍ ଅଛି? ତ ଏଇଟା ହିଁ ଆମର ପରଫେକ୍ଟ। ତ ଆଉ ଟିକେ ହେଇଯାଉ, 5 ମିନିଟ୍ ପରେ ଆମେ କାଢ଼ିଦେବା। ସୋ ଫ୍ରେଣ୍ଡସ୍, ଆମର ହେଇଗଲାଣି ପତ୍ରପୋଡ଼ା ଭଜା। ତ ମୁଁ ଗୋଟେ ଏମିତି କାଢ଼ିକି ଦେଖୁଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି କଞ୍ଚା ଲଙ୍କା ଆଉ ରସୁଣ ଦେଖନ୍ତୁ ପୁରା ସିଝି ଯାଇଛି। ଆକୁ ମନ୍ଥିକିନା ଖାଇବେ, ବହୁତ ବଢ଼ିଆ ଲାଗିବ। ତ ବାସ୍, ଆମର ରେଡ଼ି। ତ ଆକୁ ବି ଆମେ କାଢ଼ିଦେବା। ସୂତା ବି ଯେଉଁ ବନ୍ଧା ହେଇଥିଲା ସେମିତି ହିଁ ଅଛି, ଟୋଟାଲି ଛିଣ୍ଡି ନାହିଁ।
ଆମର ରେଡି ପତ୍ର ପୋଡ଼ା, ମାଛ ପତ୍ର ପୋଡ଼ା। ଫ୍ରେଣ୍ଡସ୍, ଆମର ମାଛ ପତ୍ର ପୋଡ଼ା ରେଡି। ଆଉ ଟିକେ ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଇଏ ହେଉଛି ଆମର ପିଆଜ ସଣ୍ଡା। ତ ଦେଖନ୍ତୁ କେମିତି ପୁରା ଫୁଲ ବି ଫୁଟି ଯାଇଛି। ଆଥିରେ ଆମମାନେ ଗୋଟେ ମାଛର ରେସିପି ଆପଣମାନଙ୍କୁ କରି ଦେଖେଇବି। ତ ଚାଲନ୍ତୁ, ଆକୁ ଭଲ କିନା ଆମେ କାଟିଦେବା। ତ ପିଆଜ ସଣ୍ଡା ମୁଁ କାଟିକି ରଖିଦେଲି। ଆଉ ଇଏ ଆମର ହେଉଛି ସାମ୍ବର ପିଆଜ। ତ ଏଇ ପିଆଜ ଗୁଡ଼ାକୁ ଆମେ ଟିକେ ଛୋଟ ଛୋଟ କରିକି ଏମିତି କାଟିଦେବା, ଲମ୍ବା ଲମ୍ବା ଟାଇପ୍ର କାଟିଦେବା, ଠିକ୍ ଅଛି। ଆଉ ଏଥିରେ ସାମ୍ବର ପିଆଜଟା ହିଁ ୟୁଜ୍ ହୁଏ। ତ ମୁଁ ଆକୁ କାଟିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ପିଆଜ କଟା ହେଇଗଲା, ସାମ୍ବର ପିଆଜ ଆମର ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଇଏ ହେଲା ଆମର ପିଆଜ ସଣ୍ଡା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆମର ମାଛ ପକେଇକିନା ଆକୁ ଦୁଇଟାକୁ ମିଶେଇକିନା ଆମେ ଭାଜିବା, ଠିକ୍ ଅଛି। ତ ମୁଁ ଏଇଠି ମଷ୍ଟାର୍ଡ ଅଏଲ୍ ୟୁଜ୍ କରିବି, ଯେହେତୁ ମୁଁ ମାଛ କରୁଛି, ନନଭେଜର ରେସିପି। ତ ମଷ୍ଟାର୍ଡ ଅଏଲ୍ ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ନେଇଯିବା। ତ ଜଷ୍ଟ ଟିକେ ମୁଁ ହଳଦୀ ପକେଇଦେବି, ଯେହେତୁ ଆମର ଛିଟାଟା ପଡ଼ିବ ନାହିଁ। ଏବେ ଗୋଟା ସୋରିଷ ପକେଇବା, ନାଲି ଶୁଖିଲା ଲଙ୍କା ପକେଇବା ମାନେ, ତ କଟା ରସୁଣ ପକେଇବା, ଆଉ ସାମ୍ବର ପିଆଜ କାଟିକି ରଖିଲେ ତାକୁ ବି ଆଡ଼୍ କରିଦେବା। ପିଆଜ ସଣ୍ଡା ଯେଉଁ କାଟିଥିଲେ ତାକୁ ବି ଏଥିରେ ଆମେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, କିନ୍ତୁ ଯେହେତୁ ଆମର ପିଆଜ ସଣ୍ଡା ଜଲ୍ଦି ମାନେ ବହୁତ କମ୍ ହେଇଯିବ, ତ ସେଥିପାଇଁ ଆମେ ଟିକେ କମ୍ ସଲ୍ଟ ପକେଇବା। ହଳଦୀ ଗୁଣ୍ଡ ପକେଇବା। ତାକୁ ଭଲ କିନା ଆମମାନେ ଲୁଣକୁ, ହଳଦୀକୁ ଆଉ ପିଆଜ ସଣ୍ଡା, ପିଆଜ ଭଲ କିନା ଆମେ ମିକ୍ସ କରିଦେବା ଆକୁ। ତ ଲୁଣ ହଳଦୀକୁ ଭଲ କିନା ମାନେ ମିକ୍ସ କରିଦେଲେ ଆକୁ ଟିକେ ଆମେ ଘୋଡ଼େଇ ଦେବା, ଯେମିତି ପିଆଜ ସଣ୍ଡାଟା ଆମର ଟିକେ ସିଝିଯିବ। ଆଉ ଏଇଟା ବହୁତ କମ୍ ସମୟରେ ହେଇଯିବ, ବହୁତ ଇଜି ରେସିପି। ଟିକେ ସିଝିଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଆମର ପିଆଜ ସଣ୍ଡା ଗୁଡ଼ା ସିଝିଗଲାଣି। ତାକୁ ମୁଁ ଘୋଡ଼େଇକିନା ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିଥିଲି, ଘୋଡ଼େଇକିନା ଆକୁ ଟିକେ ସିଝେଇ ଦେଲି। ତ ଚାଲନ୍ତୁ, ଏଥିରେ ଆମେ ମାଛ ଭଜା ଗୁଡ଼ା ପକେଇବା। ତ ମାଛ ଭଜା ଏଇଠି ମୁଁ ଆଡ଼୍ କରିଦେବି। ତ ଆପଣମାନେ ଏଇଠି ମାଛକୁ ଭାଙ୍ଗିକିନା ପକେଇ ପାରିବେ। ତ ମୋର ତ ଛୋଟ ପିଲା, ତ ସିଏ ଖାଇପାରିବନି, କଣ୍ଟା ବାହାରି ଆସିବ। ତ ସେଥିପାଇଁ ମୁଁ ଏମିତି ଗୋଟା ମାଛ ଏମିତି ଆଡ଼୍ କରିଦେଉଛି, ଠିକ୍ ଅଛି। ତ ମୁଁ ଯେଉଁ ସୋରିଷ ପୋସ୍ତକ ସବୁ ବାଟିକି ରଖିଥିଲି, ତ ଆଥିରୁ ଆମମାନେ ଜଷ୍ଟ ଟିକେ ମୁଁ ଟିକେ ପାଣିଆ କରିଦେଇଛି, ପାଣି ମିଶାଇ ଦେଇଛି। ତ ଏଇଟା ଆମେ ଏଇଠି ଆଡ଼୍ କରିଦେବା, ବେଶୀ ନାହିଁ, କମ୍ ଟିକେ ଆଡ଼୍ କରିବା। ତ ଟିକେ ଖାଲି ମାନେ ସୋରିଷ ବଟା ସହିତ କେମିତି ମାନେ ଟିକେ ସିଝିଯିବ, ତ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ତ ଏଇଠି ମୁଁ ଆମଚୁର ପାଉଡ଼ର ଆଡ଼୍ କରିବି, ଆପଣମାନେ ଡ୍ରାଏ ମ୍ୟାଙ୍ଗୋ ବି ଆଡ଼୍ କରିପାରନ୍ତି। ତ ଆମଚୁର ପାଉଡ଼ର ଛୋଟ ଚାମଚରେ ଗୋଟେ ଚାମଚ ମୁଁ ଆଡ଼୍ କଲି। ତ ଚୁଟକି ଭର ବ୍ଲାକ୍ ସଲ୍ଟ ମୁଁ ଟିକେ ଆଡ଼୍ କରିଦେବି। କାଶ୍ମୀରୀ ଚିଲି ପାଉଡ଼ର ଟିକେ କଲର୍ ପାଇଁ ମୁଁ ଟିକେ ଆଡ଼୍ କରୁଛି। ତାକୁ ଆମେ ଭଲ କିନା ଏମିତି ମିକ୍ସ କରିଦେବା। ତାକୁ ଭଲ କି ଦେଖନ୍ତୁ, ଆମର କେମିତି ପିଆଜ ସଣ୍ଡା ସହିତ ମାଛ ପୁରା ଗୋଟେ ବେସର ଟାଇପ୍ର ଦେଖାହେଉଛି। ଆପଣମାନେ ଚାହିଁଲେ ଏଥିରେ ଜଷ୍ଟ ଟିକେ ଟିକେ ଚାମଚେ 2 ଚାମଚ ପାଣିଟା ଦେଇପାରିବେ, ଠିକ୍ ଅଛି। ତ ମୁଁ ଏଇ ଯେଉଁ ବଟାର ପାଣିଟା ଟିକେ ରଖିଥିଲି, ତ ସେଇଟା ମୁଁ ଟିକେ ଏଥିରେ ଆଡ଼୍ କରିଦେଲି। ବାସ୍, ଆକୁ 5 ମିନିଟ୍ ଖଣ୍ଡେ ଆମେ ସିଝିବାକୁ ଦେବା। ତାପରେ ଆମର ଏଇଟା ରେଡ଼ି ହେଇଯିବ ପିଆଜ ସଣ୍ଡା ମାଛ ବେସର। ତ ଫ୍ରେଣ୍ଡସ୍, ମାଛ ମୁଣ୍ଡ ଆଉ ଲାଞ୍ଜ ପକେଇକିନା ଗୋଟେ ତରକାରୀ କରିବା। ତ ଏଇ ହେଉଛି ରସୁଣ ରଖିଛି, ଗୋଟେ ପିଆଜ, ଆକୁ ଆମେ ଭଲକି ଛେଚି ଦେବା, ଠିକ୍ ଅଛି। ଏଥିରେ ଆପଣମାନେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ମୋର କଞ୍ଚା ଲଙ୍କା ମୁଁ ଆଡ଼୍ କରୁନି, ଛୋଟ ଝିଅ ଖାଇବ ବୋଲି ମୁଁ ଏତେ ଆଉ ଆଡ଼୍ କରୁନି। ତ ଆକୁ ଭଲ କିନା ଆମେ ପେଷ୍ଟ କରିଦେବା। ସୋ ଫ୍ରେଣ୍ଡସ୍, ମୁଁ ଆକୁ ଜଷ୍ଟ ଟିକେ ଲୁଣ ପକେଇ ଛେଚି ଦେଉଛି। ଲୁଣ ପକେଇ ଛେଚିଦେଲେ ଭଲ କିନା ପେଷ୍ଟଟା ହେଇଯିବ। ଦେଖନ୍ତୁ, ମୋର ଏମିତି ହେଇଗଲା। ଏମିତି ଛେଚା ହେବ ଆମର ଖାଲି ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ଆମର ମଷ୍ଟାର୍ଡ଼ ଏମିତି ଗୋଟେ ପିଆଜ ପକେଇକିନା ଏମିତି କରିବା ବଙ୍ଗାଳୀ ମାଛ ତରକାରୀ। ମଷ୍ଟାର୍ଡ଼ ଅଏଲ୍ ମୁଁ ଏଠି ଗୋଟେ ଚାମଚ ନେଉଛି। କଳା ଜିରା ମାନେ ଆଡ଼୍ କରିବା। ତ ଭୃଷଙ୍ଗ ପତ୍ର ଆମର କରିପତ୍ତା ଆଡ଼୍ କରିବା। ରସୁଣ ପିଆଜ ପେଷ୍ଟଟା ଆଡ଼୍ କରିବା। ତ ପିଆଜ ରସୁଣଟାକୁ ଭଲ କିନା ଏମିତି ଭାଜିଦେବା, ଯେମିତି ତାର କଞ୍ଚା ସ୍ମେଲଟା ପଳେଇବ। କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଚାମଚ ନେବେ।
ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର। ଆକୁ ଆମେ ଗୋଟେ ପେଷ୍ଟ କରିଦେବା, ପାଣି ପକେଇକିନା ଗୋଟେ ପେଷ୍ଟ କରିଦେବା। ହଳଦୀ ପାଉଡ଼ର। ତାକୁ ଜଷ୍ଟ ଟିକେ ପାଣି ପକେଇକି ଆମମାନେ ଗୋଟେ ପେଷ୍ଟ ତିଆରି କରିଦେବା। ତ ପିଆଜ ରସୁଣ ଆମର ଭଲ କି ଭାଜି ହେଇଗଲାଣି। ତ ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି, ସେଇଟା ବି ଆଡ଼୍ କରିଦେବି। ତ ଟମାଟୋ ଟିକେ ଭାଜି ହେଇଗଲାଣି ଆମର। ତ ଏଇ ଟାଇମ୍ ବେଳେ ଆମେ ଏଇ ଯେଉଁ ମସଲାର ପାଣିଟା କରିଥିଲେ, ଘୋଳଟା କରିଥିଲେ, ଏଇଖିଣି ଆମେ ଆଡ଼୍ କରିଦେବା। ଟିକେ ଟମାଟୋ ସହିତ ଏଇ ମସଲାଟା ପୁରା ଭଲକି ସିଝିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ମୁଁ ଜଷ୍ଟ ଟିକେ ଲୁଣ ଦେବି। ତ ମୁଁ ଯେଉଁ ସୋରିଷ ପୋସ୍ତକ ବଟା ରଖିଥିଲି, ତାର ପାଣିଟା ବେଶୀ ନାହିଁ ମସଲା, ତା ପାଣିଟା ଜଷ୍ଟ ଟିକେ ନାକୁ ମୁଁ ଆଡ଼୍ କରିଦେବି। ଟିକେ ଫୁଟିଯାଉ, ତାପରେ ଆମେ ମାଛଟା ଆଡ଼୍ କରିଦେବା। ସୋ ଫ୍ରେଣ୍ଡସ୍, ମୋତେ ଜଷ୍ଟ ଟିକେ ଆଉ ଟିକେ ପାଣି ଦେବି। ତ ପାଣିଟା ଟିକେ ମାନେ ଚାରିପଟୁ ଫୁଟି ଆସୁ, ତାପରେ ମାଛଟା ଆଡ଼୍ କରିବା। ସୋ ଫ୍ରେଣ୍ଡସ୍, ଯେଉଁ ଦେଖନ୍ତୁ, ଆମର ପାଣିଟା ଫୁଟିଗଲାଣି, ମସଲା ପାଣିଟା। ତ ଏଇ ଟାଇମ୍ ବେଳେ ମୁଁ ମାଛ ମୁଣ୍ଡଟା ଆଡ଼୍ କରିଦେବି। ଏଥିରେ ମୁଁ ଖାଲି ମାଛ ମୁଣ୍ଡ ଆଉ ଲାଞ୍ଜଟା ରଖିଛି, ଆପଣମାନେ ମାଛ ବି ଆଡ଼୍ କରିପାରିବେ। ଠିକ୍ ଅଛି। ଏ ଟିକେ 5-10 ମିନିଟ୍ ଖଣ୍ଡେ ଆକୁ ଫୁଟିବାକୁ ଦେବା। ଆମଚୁର ପାଉଡର ଜଷ୍ଟ ଟିକେ ଆଡ଼୍ କରିଦେବା, ଟିକେ ଚଟପଟା ଲାଗିବ। ସୋ ଫ୍ରେଣ୍ଡସ୍, ଆମର ପିଆଜ ଆଉ ମାଛ ପଡ଼ିକି ଯେଉଁ ଭଜାଟା ସୋରିଷ ବଟା ଦେଇକିନା, ତ ଦେଖନ୍ତୁ ପୁରା ମାନେ ଶୁଖା ଶୁଖା ଟାଇପ୍ର ହେଇଛି। ଏଇଟା ଆମର ରେଡି ହେଇଗଲା। ତ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏଇଥିରେ ମୁଁ ଟିକେ ଆମଚୁର ପାଉଡର ଆଡ଼୍ କରିଛି। ତ ଏଇଟା ଆମର ଫୁଟି ଆସିଲାଣି। ଏବେ ଆମେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଆଉ ଏଥିରେ କଞ୍ଚା ଲଙ୍କା ବି ଆପଣମାନେ ଆଡ଼୍ କରିପାରିବେ। ଠିକ୍ ଅଛି। ତ ଏଇ ଟିକେ ଆଉ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବା, ତାପରେ ଆମର ରେଡି ହେଇଯିବ ମାଛ ବେସର। ଆଉ ଆମର ପିଆଜ ସଣ୍ଡା ବି ସୋରିଷ ବଟା ଦେଇ କରିଛି। ଆପଣ ଯାହା ବି ନାଁ କହିପାରନ୍ତୁ, ଏଇଟା ବଙ୍ଗାଳୀ ଟାଇପ୍ର ରେସିପି ସବୁ। ଆଉ ମୁଁ ଏଥିରେ ଥାଳି ଲଗେଇବି, ତାପରେ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏଇଟା ରହିଲା ଆମ ରସୁଣ ଛେଚା ଆଉ ଭୃଷଙ୍ଗ ପତ୍ର, ଗୋଟା ସୋରିଷ। ଆପଣମାନେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ବାସ୍ ସେତିକ ଆମମାନେ ମୁଁ ସୋରିଷ ତେଲ ଛୋଟ ଚାମଚରେ ଚାମଚେ ନେଇଛି। ଏବେ ତଡ଼କା ଦେବା ଆମ ପଖାଳ ପାଇଁ। ସୋ ଫ୍ରେଣ୍ଡସ୍, ପଖାଳ ତ ଆମର ଦହି ପଖାଳ ହବ, ତ ଦହିଟା ଆଡ଼୍ କରିବା। ତ ପଖାଳ ପାଇଁ ଆମର ମେନ୍ ଜିନିଷ ହେଉଛି ଲୁଣଟା ପକେଇବା। ତ ତଡ଼କାଟା ଏବେ ଆମେ ଆଡ଼୍ କରିଦେବା। ଆପଣମାନେ ରସୁଣ ଖାଇ ଯଦି ପକେଇବେ, ନହେଲେ ସ୍କିପ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆମର ଦହି ପଖାଳ ପୁରା ରେଡ଼ି, ତଡ଼କା ଦିଆ ହେଇଗଲା। ତ ଏବେ ଆମେ ଆକୁ ଭଲ କିନା ଦହି ପଖାଳକୁ ଭଲ କିନା ମିକ୍ସ କରିଦେବା, ଯେମିତି ଆମେ ଭଲସେ ଖାଇପାରିବା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଗଲା ଆମ ଦହି ପଖାଳ। ମାନେ ଯେଉଁମାନେ ନନ୍ ଓଡ଼ିଆ ଲୋକ ଜାଣିପାରିବେନି, ତ ଆମେ ଭାତରେ ପାଣି ପୁରେଇକି ବଟର ମିଲ୍କ ଆଡ଼୍ କରିଦେବେ, ଏମିତି ତଡ଼କା ଦେଇଦେବେ। ଆଉ ରସୁଣ ଟିକେ ମୋତେ ବହୁତ ଭଲ ଲାଗେ, ତ ମୁଁ ରସୁଣ ସେଇପାଇଁ ଟିକେ ତଡ଼କା ଦେଇଛି। ବାସ୍, ଚାଲନ୍ତୁ ଏବେ ଆମ ପଖାଳ କଂସା ରେଡ଼ି କରିବା। ତ ଆମର ପିଆଜ ସଣ୍ଡା ଆଉ ମାଛ ପଡ଼ିକି ଯେଉଁ ଆମର ଭଜାଟା ହେଇଥିଲା, ସେଇଟା ଏବେ ଆମେ ଟେଷ୍ଟ କରିବା। ତ ଦେଖନ୍ତୁ ଆମ ନାଲି ଶୁଖିଲା ଲଙ୍କାକୁ, ଆପଣମାନେ ଗ୍ରୀନ୍ ଚିଲି ବି ଆଡ଼୍ କରିପାରିବେ। ତ ଆମର ୟମି ୟମି ପିଆଜ ସଣ୍ଡାକୁ ମାଛ ଭଜା ତ ଆମର ରେଡ଼ି ହେଇଗଲା ପ୍ଲେଟଟା। ତ ବଙ୍ଗାଳୀ ଷ୍ଟାଇଲରେ ଆମର ମାଛ ମୁଣ୍ଡ ପଡ଼ିକି ତରକାରୀ। ତ ୟାକୁ ବି ଆମେ ଲଗେଇଦେବା ପ୍ଲେଟଟା। ଏଇଟା ଫ୍ରେଣ୍ଡସ୍, ଆପଣମାନେ ଟ୍ରାଏ କରିବେ। ଏଥିରେ ସୋରିଷ ବଟା ବେଶୀ ଦିଆହେଇନି, ସୋରିଷ ବଟାର ପାଣିଟା ମୁଁ ଯାହା ଆଡ଼୍ କରିଛି। ଦେଖନ୍ତୁ, ଚାଲନ୍ତୁ ପ୍ଲେଟ୍ ଲଗେଇବା। ତ ମାଛ ପତ୍ର ପୋଡ଼ାଟା ଆମର ପୁରା ଥଣ୍ଡା ହେଇଯାଇଛି। ଚାଲନ୍ତୁ ଆକୁ ଆମେ କାଢ଼ିବା, ଦେଖିବା କେମିତିଆ ହେଇଛି ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ରସୁଣ ଆଉ କଞ୍ଚା ଲଙ୍କା କେମିତି ପୁରା ଷ୍ଟିମ୍ ହେଇଛି। ଆକୁ ମନ୍ଥିକିନା ଖାଇବେ ଯେଉଁମାନେ ରାଗ ଖାଉଥିବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ପଖାଳ କଂସା ପାଖରେ ଆମେ ରଖିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ପଖାଳ କଂସା ରେଡ଼ି। ଆଉ ବଙ୍ଗାଳୀମାନଙ୍କର ଆମର ମାନେ ଟ୍ରାଡିସନାଲ ଆମର ଏଇ କ'ଣ ସୋରିଷ ବଟା ପତ୍ର ଭଜା, ଠିକ୍ ଅଛି, ମାଛ ପତ୍ର ଭଜା। ଏଇଟା ହେଉଛି ବଙ୍ଗାଳୀମାନଙ୍କର ମେନ୍, ମାନେ ତାଙ୍କର ଏଇଟା ଟ୍ରାଡିସନାଲ ଡିଶ୍। ଆଉ ଆମର ହେଉଛି ଓଡ଼ିଶାର ଟ୍ରାଡିସନାଲ ଡିଶ୍ ପଖାଳ କଂସାରେ ଆମର ମାଛର ମୁଁ ଯେତିକି ପ୍ରକାର ଆଇଟମ୍ କରିବା କଥା ମୁଁ କରିଦେଇଛି। ତ ଦେଖନ୍ତୁ, ଏଇଟା ମାଛ ଆଉ ପିଆଜ ସଣ୍ଡା ପଡ଼ିକି ଭଜା ହେଇଛି। ତ ଇଏ ରହିଲା ମାଛ ମୁଣ୍ଡ ପଡ଼ିକିନା ଗୋଟେ ତରକାରୀ ଟାଇପ୍ର। ତ ଇଏ ରହିଲା ଆମର କାକୁଡ଼ି ପିଆଜ ନିହାତି ଦରକାର ସାଲାଡ଼ଟା। ଇଏ ହେଉଛି ଆମର ନନଭେଜ୍ ଆଉ ପଖାଳ କଂସା। ଆଉ ମାନେ ଆଉ ପାଟିରୁ ପାଣି ବୋହିଲାଣି। ତ ଦେଖିଦିଅନ୍ତୁ କେମିତିଆ ହେଇଛି। ଆପଣମାନେ ଏଇ ରେସିପିଟା ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଖାସ କରି ବେଙ୍ଗଲୀ ମାନଙ୍କର ଯେଉଁ ଟ୍ରାଡିସନାଲ ମାଛ ବେସର ଯେଉଁ ପତର ଭଜାଟା ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଠିକ୍ ଅଛି। ତ।
ତ ମୁଁ ଆଗ ଟେଷ୍ଟ କରେ କେମିତି ହେଇଛି। ଆଉ ରସୁଣଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ରସୁଣ ତଡ଼କା ଦେଲି। ଯାହାକୁ ରସୁଣ ଭଲ ଲାଗିବନି, ସେମାନେ ସ୍କିପ୍ କରିପାରିବେ, ଠିକ୍ ଅଛି। ତ ଆପଣମାନେ ଯାହାର ଇଚ୍ଛା ହେଉଛି, ଜଲ୍ଦି ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ଖାଇବେ। ଯଦି ଆସିପାରୁନାହାନ୍ତି, ଆପଣମାନେ ରେସିପିଟା ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା ଆମର ନନଭେଜର ପଖାଳ କଂସା, ଆମ ଓଡ଼ିଶାର ଟ୍ରାଡିସନାଲ ରେସିପି, ଠିକ୍ ଅଛି। ଏଥିରେ ବେଙ୍ଗଲୀ ରେସିପି ମୁଁ ଆଡ଼୍ କରିଛି, ଆମ ଓଡ଼ିଶାର ବି ପଖାଳ କଂସା ଥାଳି ଆମର ଆଡ଼୍ କରିଛି। ଫ୍ରେଣ୍ଡସ୍, ଖାଲି ପଖାଳ ହିଁ ଖାଇ ହେଉଛି, କଥା କହି ହେଉନି ଆଉ। ମାନେ ଏତେ ବଢ଼ିଆ ହେଇଛି। ଖାସ କରି ମୁଁ ଏଇଟା ବେଙ୍ଗଲୀ ଡିଶ୍ଟା ଟେଷ୍ଟ କରିବି କେମିତିଆ ହେଇଛି। ନୋ ୱାର୍ଡସ୍, ମାନେ ଏତେ ବଢ଼ିଆ ହେଇଛି, ଚଟପଟା, ମାନେ ସୋରିଷଟା ପୁରା ସିଝି ଯାଇଛି, ବହୁତ ହି ବଢ଼ିଆ ହେଇଛି। ଆଉ କଞ୍ଚା ଲଙ୍କା ମନ୍ଥିକିନା ବି ଖାଇପାରିବା, ରସୁଣ ବି ମୁଁ ପକେଇଥିଲି, ଆଉ କହିହେବନି କିଛି, ବହୁତ ଟେଷ୍ଟ ହେଇଛି। ତ ଆଉ ଟିକେ ଟେଷ୍ଟ କରେ ମୁଁ ଭାତଟା, ମାନେ ଏତେ ପଖାଳଟା ଏତେ ବଢ଼ିଆ ଲାଗୁଛି। ପିଆଜ ସଣ୍ଡା ବି ସିଝି ଯାଇଛି, ଇଏ ବହୁତ ବଢ଼ିଆ ହେଇଛି। ମାନେ ଆଉ ଦୁଇଟା ମୁଁ ୟୁନିକ୍ ରେସିପି ଆପଣମାନଙ୍କୁ ଦେଇଛି, ଆପଣମାନେ ଟ୍ରାଏ କରନ୍ତୁ। ଇଏ ରହିଲା ମାଛ ମୁଣ୍ଡ ପଡ଼ିକି ଆମର ଗୋଟେ ସୋରିଷ ବଟା ପାଣିଟା ଦେଇକି କରିଛି, ଆକୁ ଟିକେ ଟେଷ୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ କଳା ଜିରା, ଯେଉଁମାନେ କହନ୍ତି ହିନ୍ଦୀରେ କରଞ୍ଚି କହନ୍ତି, ତ ଆକୁ ବି ଆପଣ ଟ୍ରାଏ କରନ୍ତୁ। ଏତେ ବଢ଼ିଆ ହେଇଛି ନା ଆଉ କହିହେବନି। ମାନେ ଆଉ ଖାଇବା ପାଇଁ ମାନେ ଆଉ କଣ୍ଟ୍ରୋଲ ହେଉନି, ଖାଇବି ଭଲ କିନା ଆରାମସେ ପେଟେ ଖାଇବି। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଫ୍ରେଣ୍ଡସ୍, ଖାସ କରି ମୋ ପାଇଁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଦେଖା କରିବି ନେକ୍ସଟ ବ୍ଲଗ୍ରେ। Tata, bye bye, love you all, bye bye.